ଦେବଗଡ଼ ପୌରାଧ୍ୟକ୍ଷା ବହିସ୍କୃତ ହୋଇଛନ୍ତି। ଦେବଗଡ଼ ପୌରାଧ୍ୟକ୍ଷା ବିଦା ହୋଇଛନ୍ତି। ବଡ଼ ଖବର ମଧ୍ୟ ରହିଛି ଯେ କି ଶାନ୍ତି ମଞ୍ଜୁରୀ ଦେଇ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତାଙ୍କୁ ବହିଷ୍କୃତ କରିଛି। ପୂର୍ବରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ଏବେ ଯେଭଳି ଭାବେ ସୂଚନା ରହିଛି, ତାଙ୍କୁ ବହିଷ୍କୃତ କରାଯାଇଛି ବା ଅଯୋଗ୍ୟ ମଧ୍ୟ ଘୋଷିତ କରିଦିଆଯାଇଛି। ପଦବୀର ଅପବ୍ୟବହାର କୁହନ୍ତୁ, ସରକାରୀ ନିୟମ ଉଲ୍ଲଂଘନ ଅଭିଯୋଗ ରହିଥିଲା। ଏସବୁ ଯୋଗୁଁ ବା ଏସବୁ କାରଣ ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ବିରୋଧରେ। ପୂର୍ବରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ତତ୍କାଳ କାର୍ଯ୍ୟରୁ ହଟାଇବାକୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଦେବଗଡ଼ ପୌରାଧ୍ୟକ୍ଷଙ୍କ ବିରୋଧରେ, ଯିଏକି ରହିଛନ୍ତି ଶାନ୍ତି ମଞ୍ଜରୀ ଦେଇ ତାଙ୍କୁ ଅଯୋଗ୍ୟ ଘୋଷିତ କରିଦିଆଯାଇଛି ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତାଙ୍କୁ ବହିଷ୍କୃତ କରିଥିବା କଥା ଯାହା କୁହାଯାଉଛି। କାରଣ ଦର୍ଶାଅ ନୋଟିସ୍ ତ ପୂର୍ବରୁ ଜାରି କରାଯାଇଥିଲା, ଏବେ କିନ୍ତୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଦିଆଯାଇଛି। ଯେଉଁ ଅଭିଯୋଗ କଥା କୁହାଯାଉଛି ତାଙ୍କ ବିରୋଧରେ, ଏ ଅଭିଯୋଗ ରହିଥିଲା ତାଙ୍କର ପଦବୀକୁ ନେଇ ସେ ଅପବ୍ୟବହାର କରୁଥିଲେ, ତା ସହିତ ଯେଉଁ ନିୟମ ରହିଛି ସରକାରୀ ନିୟମକୁ ଉଲ୍ଲଂଘନ ମଧ୍ୟ ସେ କରୁଥିଲେ।
ଅନିୟମିତତା କାରଣରୁ ତାର ପଦକ୍ଷେପ ନିଆହେଇଛି, ତାକୁ ଡିସ୍କ୍ୱାଲିଫାଏ କରାହେଇଛି, ଏ ତର୍ଜମା ହେଇଛି। ହେଲା ପରେ ମନ୍ତ୍ରୀଙ୍କ କୋର୍ଟରେ ମଧ୍ୟ ତାର ବିଚାର ଥିଲା। ବିଚାର ହେଲା ପରେ ତାର ନିଷ୍କର୍ଷ ନିଆଯାଇ ତାଙ୍କ ଉପରେ ଆକ୍ସନ୍ ନିଆହେଇଛି। ବିଭିନ୍ନ ପ୍ରକାର ଥିଲା, ଆପଣମାନେ ଦେଖିଦେବେ, ତାର ଭିତରେ ଅଛି ସବୁ ପଏଣ୍ଟ ୱାଇଜ୍ ଦିଆଯାଇଛି। ଅନିୟମିତତା ଥିଲା, ଅନ୍ୟାନ୍ୟ ଇସ୍ୟୁ ମଧ୍ୟ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ବିଧିବଦ୍ଧ ଭାବରେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହଁ, ଆଜି ସେମିତି ଗୋଟେ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ HNU ଡିପାର୍ଟମେଣ୍ଟରୁ ଆମ ପାଖକୁ ଆସିଛି। ଚେୟାରପର୍ସନଙ୍କ ବିରୁଦ୍ଧରେ ସେ ଗୋଟେ ଆସିଛି, ତାଙ୍କ ରିମୁଭାଲ୍ ପାଇଁ ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଛି HNU department ତରଫରୁ। ସେ ବିଷୟରେ ସେ ନୋଟିଫିକେସନ୍ ଡିଟେଲ୍ସ ମୁଁ ଗଲେ ଯାଇକି କିଛି କହିପାରିବି। ତ ଆପଣ ସେ ନୋଟିଫିକେସନ୍ଟା ଦେଖନ୍ତୁ, ସେଥିରେ ସବିଶେଷ କିଛି ପାଇପାରିବେ। ହଁ, ଯାହା ସେଥିରୁ, ହଁ, ଯାହା ଚିଠି ଆସିଛି ସେଥିରୁ ଜଣାପଡ଼ୁଛି ସେ ଲେଖା ହେଇଛି ଯେ fail to perform her duties properly, ସେଇଥିପାଇଁ ତାଙ୍କୁ ରିମୁଭାଲ୍ ପାଇଁ ନୋଟିଫିକେସନ୍ ପବ୍ଲିଶ ହେଇଛି। ନାଇଁ, କାର୍ଯ୍ୟକାରୀ ଏଇଟା ତ ସରକାରଙ୍କର ଆଦେଶନାମା ନୋଟିଫିକେସନ୍, ସେଥିରେ ମୋର କାର୍ଯ୍ୟକାରୀ କ'ଣ ଅଛି? ମୁଁ ଚେୟାରପର୍ସନ୍ ମ୍ୟାଡ଼ାମକୁ ସେଇଟା କପି ସର୍ଭ କରିଦେବି।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ଯେଭଳି ଭାବେ ପୂର୍ବରୁ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ତ ଦିଆଯାଇଥିଲା, କିନ୍ତୁ ତାର ଉତ୍ତର ଯେତେବେଳେ କି ସନ୍ତୋଷଜନକ ମଧ୍ୟ ରହିନଥିଲା ଏବଂ ଗୋଟିଏ ସୁଯୋଗ ମଧ୍ୟ ତାଙ୍କୁ ଦିଆଯାଇଥିଲା ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ମନ୍ତ୍ରୀଙ୍କ ଅଦାଲତରେ ଯେ ସେ ତାଙ୍କୁ ଶୁଣାଣି ପାଇଁ ଏ ସୁଯୋଗ ଦିଆଯାଇଥିଲା, କିନ୍ତୁ ଯେତେବେଳେ କି ତାଙ୍କୁ ଉତ୍ତର ମଗାଯାଇଥିଲା ସେଭଳି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ ଅଭିଯୋଗ ମଧ୍ୟ ରହିଥିଲା ତାଙ୍କ ନାଁରେ, ପଦବୀର ସେ ଅପବ୍ୟବହାର କରୁଥିବା ଅଭିଯୋଗ ରହିଥିଲା, ସରକାରୀ ନିୟମ ଉଲ୍ଲଂଘନ, ଯେଉଁ ସବୁ ନିୟମ କାନୁନ ରହିଛି ତାକୁ ମଧ୍ୟ ସେ ଉଲ୍ଲଂଘନ କରୁଥିଲେ। ଏହିସବୁ ଅଭିଯୋଗକୁ ଆଧାର କରାଯାଇ ବର୍ତ୍ତମାନ ଇଏ ପଦକ୍ଷେପ ନିଆଯାଇଛି। ପ୍ରଣବ କିଶୋର ଗୁରୁ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି। ପ୍ରଣବ, ଆମେ ଟିକେ ସ୍ପଷ୍ଟ ଭାବେ ଆଉ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ତାକୁ ଦେଇଥିଲେ, ତାର କୁହାଯାଉଛି ସନ୍ତୋଷଜନକ ଉତ୍ତର ମଧ୍ୟ ସେ ରଖିପାରିନଥିଲେ। କ'ଣ ଉତ୍ତର ରଖିଥିଲେ, ତାପରେ ଅଭିଯୋଗ କଥା ଯଦି କହିବା, କ'ଣ କ'ଣ ସବୁ ଅଭିଯୋଗ ରହିଥିଲା ତାଙ୍କ ନାଁରେ?
ଦେଖନ୍ତୁ ପ୍ରିୟଙ୍କା, 2022 ମସିହାରେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ପଦବୀରେ ଆସିକି ବସିବା ପରଠାରୁ ସେ ବିବାଦୀୟ ହୋଇପଡ଼ିଥିଲେ। ଯେହେତୁ ତାଙ୍କ ପକ୍ଷରେ କାଉନସିଲର ମାନଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ନଥିଲା, ସିଏ ବିଜେଡିର ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କ ସପକ୍ଷରେ ମାତ୍ର 4 ଜଣ କାଉନସିଲର ଥିଲେ ବିଜେଡିର। ଅପରପକ୍ଷରେ ବିରୋଧୀ ବିଜେପିର 6 ଜଣ କାଉନସିଲର ଥିଲେ ଏବଂ ଆଉ ଜଣେ ଯିଏ ସ୍ୱାଧୀନ କାଉନସିଲର ସିଏ ମଧ୍ୟ ବିଜେପିକୁ ସପୋର୍ଟ କରୁଥିଲେ। ତ ଯେହେତୁ 7 ଜଣ ବିରୋଧୀ ଦଳରେ ଥିଲେ ଏବଂ 4 ଜଣ ତାଙ୍କ ସପକ୍ଷରେ ଥିଲେ, ତ ତାଙ୍କର ଯେଉଁ ପ୍ରସ୍ତାବ, ମାନେ ଯେଉଁ କାଉନସିଲରେ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ଯେଉଁ ପ୍ରସ୍ତାବ ଦେଉଥିଲେ ସେଇଟା ପାରିତ ହେଇପାରୁନଥିଲା ଏବଂ ସେ ନିଜ ପଦବୀର ଅପବ୍ୟବହାର କରିକି ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ପ୍ରସ୍ତାବ କାଉନସିଲରେ ପାରିତ ହେଉନଥିଲା ତାକୁ ସେ ତାଙ୍କର ସିଗ୍ନେଚର କରିକି ୱାର୍କ ଅର୍ଡର ଦେଇକି କାମ କରେଇ ନେଉଥିଲେ। ଏବଂ ଯେଉଁ ଦେବଗଡ଼ ପୌର ପରିଷଦ 2022ରୁ 2024 ମଧ୍ୟରେ 2 ବର୍ଷ ମଧ୍ୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ କାର୍ଯ୍ୟନିର୍ବାହୀ ଅଧିକାରୀ ଏଠୁ ଅପସାରିତ ହେଇଛନ୍ତି ବିଭିନ୍ନ କାରଣ ପାଇଁ।
ଏବଂ ଯେଉଁ ପୌରାଧ୍ୟକ୍ଷା ଥିଲେ ତାଙ୍କର ସେ ତାଙ୍କ ପୁଅ ମଧ୍ୟ ବିଭିନ୍ନ ସମୟରେ ତାଙ୍କ କାର୍ଯ୍ୟରେ ଦଖଲ କରୁଥିଲେ ବୋଲି ମଧ୍ୟ ଅଭିଯୋଗ କରୁଥିଲେ। ଖୋଦ୍ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ଅଭିଯୋଗ କରୁଥିଲେ ଏସବୁ ବିଭିନ୍ନ ସମୟରେ। ତାପରେ ଯେଉଁ ପୌର ପରିଷଦ ଗଣେଶ ପାର୍କ ବୋଲି ଗୋଟେ ଅଛି, ସେଠି ମଧ୍ୟ ସେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ କାମ ଦେଇଥିଲେ ତାର କୌଣସି ପ୍ରକାର ପ୍ରସ୍ତାବ ପାରିତ ହୋଇନଥିଲା ବୋଲି ମଧ୍ୟ ଅଭିଯୋଗ ହେଇଥିଲା। ସବୁ ବିଚାରକୁ ନେଇକି ଜିଲ୍ଲାପାଳ ଗୋଟିଏ ଚିଠି ଲେଖିଥିଲେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଯେ ୟାର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭାଗ ପକ୍ଷରୁ ପରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତରେ ତାଙ୍କୁ ସେ ସହଯୋଗ କରିନଥିଲେ ବୋଲି ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା। ଏବଂ ତାଙ୍କୁ ଦ୍ୱିତୀୟ ବାର ଚିଠି ଆସିଥିଲା, ଦିଆଯାଇଥିଲା କି ସେ ଯାଇ ଭୁବନେଶ୍ୱରରେ ଯିଏ ହାଉସିଂ ଅର୍ବାନ ଡେଭଲପମେଣ୍ଟ ର ମନ୍ତ୍ରୀ ଅଛନ୍ତି ତାଙ୍କ ଦପ୍ତରରେ ହାଜର ହେବେ ଡିସେମ୍ବର 22ରେ ଏବଂ ତାଙ୍କର ପ୍ରତ୍ୟୁତ୍ତର ରଖିବେ।
ଓକେ, ପ୍ରତିକ୍ରିୟା କିଛି ଆସିଲାଣି କି?
ଯେହେତୁ ତାଙ୍କର ପ୍ରତ୍ୟୁତ୍ତର ସନ୍ତୋଷଜନକ ହୋଇନଥିଲା।
ଆକ୍ସନ ଯେତେବେଳେ ସାମ୍ନାକୁ ଆସୁଛି ପ୍ରଣବ, ପ୍ରତିକ୍ରିୟା କିଛି ବି ମିଳିଛି?
ଦେଖନ୍ତୁ, ଯିଏ ପୌରାଧ୍ୟକ୍ଷା ଥିଲେ ତାଙ୍କର ତ ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହୁଛି ଏବଂ ତାଙ୍କର ଯେଉଁ ନିକଟତର ଯେଉଁମାନେ ଅଛନ୍ତି ସେମାନେ କୌଣସି ପ୍ରକାର ଉତ୍ତର ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଆମ ସହିତ ଅଛନ୍ତି ଦେବଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ଯିଏ ପ୍ରଜିତ କୁମାର ଭୋଜ, ଯିଏ ବିରୋଧୀ ଦଳ ଇଏ ଥିଲେ, ମୁଖ୍ୟ ଦାୟିତ୍ୱ ନେଉଥିଲେ, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ କଥା ହେବା। କ'ଣ କହିବେ, କ'ଣ ସବୁ ଘଟଣାକ୍ରମ ଥିଲା?
ବର୍ତ୍ତମାନ ଦେଖନ୍ତୁ, ଆମର ଭାରତରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଯିଏକି ଭ୍ରଷ୍ଟାଚାର, ଅତ୍ୟାଚାର, ଅନ୍ୟାୟ, ଅନିୟମିତତା କେବେ ବି ସହିପାରିବେ ନାହିଁ। ସେ ଜିରୋ ଟଲରେନ୍ସ କାର୍ଯ୍ୟ କରି ଆସୁଛନ୍ତି। 7 ମାସ ଭିତରେ ବହୁତ କିଛି ଯେଉଁଗୁଡ଼ାକ ଆମର ଇଲେକ୍ସନରେ ଇସ୍ତେହାର ଦେଇଥିଲେ, ସବୁ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ତେଣୁକରି ସେଇ ମାଧ୍ୟମରେ ଆଜି ସେ ଆମର ଯେଉଁଥିରେ ଅନିୟମିତତା ଚାଲିଛି, ଅତ୍ୟାଚାର ଚାଲିଛି, ସେଗୁଡ଼ିକୁ କିଭଳି ଭାବରେ ପୁନର୍ବାର ନ ହେବ ସେଥିପ୍ରତି ସେ ଧ୍ୟାନ ଦେଉଛନ୍ତି ଆଉ ଗରିବମାନଙ୍କୁ, ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଦେବଗଡ଼ ଜିଲ୍ଲାରେ ବର୍ତ୍ତମାନ ଆମର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କିଭଳି ବିକାଶ ହେଇପାରିବ ସେ ତାହାକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ବିକାଶ ହେବ ଆଉ ଆମର ବିଜେପି ସରକାର ଏହାର ମଙ୍ଗ ଧରିଛନ୍ତି ଆଉ ନିଶ୍ଚିତ ଭାବରେ ବିକାଶ ଧାରା ଜାରି ରହିବ।
ନାଇଁ, ଯୋଉ ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନିୟମିତତା ଅଭିଯୋଗ ହେଇଥିଲା, କ'ଣ ନିର୍ଦ୍ଦିଷ୍ଟ ଅନିୟମିତତା କ'ଣ ସବୁ ଥିଲା?
ସେମିତି ଦେଖନ୍ତୁ, 3 ବର୍ଷ ବିତିଗଲା ପରେ ବି କୌଣସି ଡେଭଲପମେଣ୍ଟ କାମ ହେଇପାରିଲା ନାହିଁ। ଆମର ଯେଉଁ ମ୍ୟୁନିସିପାଲିଟି ରୁଲ୍ ଅନୁସାରେ ପ୍ରତ୍ୟେକ ମାସରେ ଗୋଟିଏ ମିଟିଂ ହେବା କଥା ଆଉ ଡେଭଲପମେଣ୍ଟ ବିଷୟରେ ସେଇ ମିଟିଂରେ ଉପସ୍ଥାପନ କରିକି ଡେଭଲପମେଣ୍ଟ କିଭଳି ମ୍ୟୁନିସିପାଲିଟି ଏରିଆର ହେଇପାରିବ ତାହାକୁ ଧ୍ୟାନ ଦେବା କଥା ଆମର ଚେୟାରମ୍ୟାନ୍ ମହୋଦୟ। କିନ୍ତୁ ତାକୁ ସେ ଏଇଟା କରିକି ଯେଭଳି ଆମର ମାର୍କେଟ ଟେଣ୍ଡର, ବଜାର ଟେଣ୍ଡରଟା ହେଇଥିଲା, ସେଟା ଇଲିଗାଲି ଟେଣ୍ଡର ଫିକ୍ସିଂ ହେଇକି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ପ୍ରଣବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଣବ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦଉଥିଲେ।